ସେମାନେ ନିଶାରେ ରହିଲେ ସବୁବେଳେ ଘରେ ଝାମେଲା କଲେ। ଗୋଟେ ମଜୁରିଆଟେ 300 ଟଙ୍କା ମଜୁରୀ କମଉଛି, କିନ୍ତୁ 200 ଟଙ୍କାରେ ମଦ ପିଇ ଦଉଛି। ତା ଦ୍ୱାରା ତା ପରିବାର ଚଳିବ କେମିତି? ତା ଘରେ ଡେଲି ଝଗଡ଼ା ହଉଛି। ତା ପାଇଁ ଆମେମାନେ ହିଁ ଦାୟୀ। ଆମେମାନେ ଯଦି ସମସ୍ତେ ଏକଜୁଟ ହବା, ଏ ମଦର ବିରୋଧ କରିବା, ତାହେଲେ ଆମ ଯୁବ ସମାଜ ଠିକ ରହିବ, ଆମ ଜିଲ୍ଲା ଭଲ ରହିବ, ଆମ ତିହିଡ଼ି ବ୍ଲକ ବି ଭଲ ରହିବ। ମୁଁ ଏହା
ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ଅଞ୍ଚଳରେ ଜଣେ ଚୋରା ମଦ ବେପାରୀକୁ ନିର୍ଘାତ ଛେଚିଛନ୍ତି ମହିଳାମାନେ। ମିଳିଥିବା ସୂଚନା ଅନୁଯାୟୀ, ଅଲିନଗର ଅଞ୍ଚଳର ଜଣେ ଚୋରା ମଦ ବେପାରୀ ପ୍ରତ୍ୟେକ ଦିନ କୁଲହ ଅଞ୍ଚଳରେ ଚୋରା ମଦ ବେପାର କରି ଆସୁଥିଲା। ତେବେ ତାକୁ ବାରମ୍ବାର ମନା କରିବା ପରେ ବି ସେ ଗ୍ରାମକୁ ଆସି ମଦ ବିକ୍ରି କରୁଥିଲା। ତେଣୁ ଗ୍ରାମର ଲୋକମାନେ ମଦ ପିଇବା ଫଳରେ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହୁଥିଲା ଏବଂ ଅଞ୍ଚଳରେ ଚୋରା ମଦ କାରବାର ବଢ଼ିବା ଫଳରେ ଅସାମାଜିକ କାର୍ଯ୍ୟକୁ ନେଇ ଭୟର ବାତାବରଣ ମଧ୍ୟ ଲାଗି ରହୁଥିଲା। ମାତ୍ର ବୁଧବାର ଦିନ ଭୋର ସମୟରେ କୁଲ୍ହ ପେଟ୍ରୋଲ ପମ୍ପ ନିକଟରେ ମହିଳାମାନେ ଉକ୍ତ ମଦ ବେପାରୀକୁ କାବୁ କରିବା ସହ ମାଡ଼ ମାରି ସାବାଡ଼ କରିଥିଲେ। ଖାଲି ସେତିକି ନୁହେଁ, ମଦ ବୋତଲଗୁଡ଼ିକୁ ଭାଙ୍ଗି ରାସ୍ତା ଉପରେ ମଦ ଢାଳିଥିଲେ। ଏହାପରେ ଉକ୍ତ ଚୋରା ମଦ ବେପାରୀକୁ ପୁଲିସର ଜିମା ଦିଆଯାଇଥିଲା।
ସେ ଆମ ତିହିଡ଼ିରୁ ମଦ ନେଇକି ଗାଁରେ ସବୁ ଗଳି ଗଳିକି ସପ୍ଲାଏ କରୁଛନ୍ତି ମଦ।
ଆପଣ ଗାଁଟା କୋଉଠି?
ଆମ ଗାଁଟା କୋରଲ।
ଆଜ୍ଞା?
କୋରଲ।
କଣ ହେଲା? ଆପଣ କଣ କହିଲେ?
ଏ ଭାଇ ଡେଲି ନେଇକି ଆମ ଗାଁରେ ସବୁ ଗଳିରେ ଘରେ ଘରେ ମଦ ନେଇକି ସେଲ୍ କରୁଥିଲେ। ତାକୁ ଆଜି ଆମେ ଧରିକି ଆଉ ଏ ମଦ ଥାନାକୁ ଗଲୁ, ଥାନାକୁ ନେଇକି ଆସିଛୁ ସେମାନଙ୍କୁ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗାଁରେ ଗଳିରେ ମଦ ବେପାର ଟୋଟାଲ ବନ୍ଦ ହେବା ପାଇଁ। ତାଙ୍କ ପାଇଁ ଅନେକ ପରିବାର ନଷ୍ଟ ହେଇଯାଉଛନ୍ତି ବା ଛୁଆମାନେ ବି ବର୍ବାଦ ହେଇଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି। ସେମାନେ ଯୋଉ ଦୁର୍ଦିନରେ ଏବେ ପଡ଼ିଛନ୍ତି ମହାମାରୀରେ, ସେମାନେ ଯାଇକି ୟା ଭିତରେ ମଦ ବେପାର କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଏପଟ ମଦ ବିକୁଛି ବର୍ତ୍ତମାନ ପାଇଁ ଆଉ ଆମକୁ ସହାୟତା ଦଉଛି ଗଭର୍ଣ୍ଣମେଣ୍ଟ। ଏପଟେ ମଦ ଦଉଛି, ଆମ ସ୍ୱାମୀମାନଙ୍କୁ ନଷ୍ଟ କରିଦଉଛି, ଆମ ପିଲାମାନଙ୍କୁ ନଷ୍ଟ କରିକି ସେ ହଉଛି ମଦ ବେପାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ପୁଲିସ ତାଙ୍କୁ ସହାୟତା କରୁଛନ୍ତି।
ଆଉ ସରକାର ତ ଚାହୁଁଛନ୍ତି ମଦ ବିକ୍ରି ହଉ, ତାଙ୍କ ରାଜସ୍ୱ ବଢୁ।
ଆମକୁ କିଛି ଚାଉଳ ମୁଠା ଦେଇକି ସେମାନେ ମଦ ଦେଇକି ଆମ ସ୍ୱାମୀମାନଙ୍କୁ, ଛୁଆମାନଙ୍କୁ ବର୍ବାଦ କରିଦଉଛନ୍ତି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।